ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଜଲ୍ଦି ଜଲ୍ଦି କହୁଛି, କାହିଁକିନା ଜଲ୍ଦି ଜଲ୍ଦି ଭିଡ଼ିଓ ସୁଟ୍ କରିବି। ଆପଣମାନଙ୍କର ରିକ୍ୱେଷ୍ଟ ଥିଲା କି ଦିଦି, ବ୍ଲଗ୍ ଛାଡ଼ିକି ଅନ୍ୟ କେଉଁ ବି ହଲ୍ ଭିଡ଼ିଓରେ ଆପଣ କେମିତି ମେକଅପ୍ ହେଉଛନ୍ତି ତାର ଗୋଟେ ଭିଡ଼ିଓ କରିବେ। ତ ସେଇ ଭିଡ଼ିଓ ଆଜି ମୁଁ ନେଇକି ଆସିଛି। ଆଜି ମୋତେ ଗୋଟେ ବ୍ରାଣ୍ଡ ପାଇଁ ତାଙ୍କ ସାଇଟ୍ରେ ଗୋଟେ ଭିଡ଼ିଓ ସୁଟ୍ କରିକି ଦେବାର ଅଛି। ତ ଭାବିଲି ଆପଣମାନଙ୍କ ପାଇଁ କାହିଁକିନା ଗୋଟେ ମେକଅପ୍ ଭିଡ଼ିଓ ସୁଟ୍ ନ କରିବି, ତ ଜଲ୍ଦି ଜଲ୍ଦିରେ ସୁଟ୍ କରିବି। ମୁଁ ସବୁବେଳେ ଚେଷ୍ଟା କରେ କି କେମିତି ମିନିମାଲ୍ ଜିନିଷରେ ମୁଁ ମେକଅପ୍ ନେବି। ଆଉ ସବୁଠୁ ବଡ଼ ଜିନିଷ ହେଲା, ମୁଁ ମେକଅପ୍ କରିବା ପୂର୍ବରୁ ଗୋଟେ ଘଣ୍ଟା ପୂର୍ବରୁ ମୁଁ ପୁରା ସଫିସିଏଣ୍ଟ ପାଣି ପିଏ ଆଉ ରିଲାକ୍ସ ହେଇକି ଏସି ତଳେ ବସିକି ମେକଅପ୍ କରେ, ସୋ that କ'ଣ ହେବ, ମୁଁ ଟିକେ ଗ୍ଲୋ କରିବି, ଫେସ୍ରେ ଝାଳ ହେବନି। କିନ୍ତୁ ଆଜି ଯେହେତୁ ମୁଁ ଏଇଠି ସୁଟ୍ କରୁଛି, ମୁଁ ଫ୍ୟାନ୍ ତଳେ ବସିଛି, ଟିକେ ମୋତେ ଗରମ ବି ଲାଗୁଛି, ତଥାପି ମୁଁ ଫେସ୍ ୱାଶ୍ କରିକି ଆସିଯାଇଛି। ଫେସ୍ ୱାଶ୍ରେ ମୁଁ କେଉଁ ଫେସ୍ ୱାଶ୍ ଏବେ ବ୍ୟବହାର କରୁଛି, ସେଇଟା ମୁଁ ପ୍ରିଭିୟସ୍ ସ୍କିନ୍ କେୟାର୍ ଭିଡ଼ିଓରେ ଅଲରେଡ଼ି ସେୟାର କରିସାରିଛି। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଜଲ୍ଦି ଦେଖିନିଅନ୍ତୁ। ଆଉ ଆଜି ମୁଁ ଗୋଟେ ଶାଢ଼ୀରେ ଭିଡ଼ିଓ ସୁଟ୍ କରିବି। ତ ଏଇଟା ମୁଁ ଗୋଟେ ବ୍ଲୁ କଲର୍ ଶିଫନ୍ ଶାଢ଼ୀ ପିନ୍ଧିଛି। ଏଇ ଶାଢ଼ୀଟା ମୁଁ ଅଫଲାଇନ୍ କିଣିଥିଲି ଆଉ ଏଇଟା ଗୋଟେ ଗେଟ୍ ଟୁଗେଦରରେ ପିନ୍ଧିଥିଲି, ଆପଣମାନଙ୍କୁ ଭଲ ବି ଲାଗିଥିଲା। ଅଫଲାଇନ୍ କିଣିଥିଲି, କିନ୍ତୁ ଏଇଟା ଆମାଜନ୍ ଆଉ ଫ୍ଲିପକାର୍ଟରେ ବି ଏବେ ଆଭେଲେବଲ୍ ଅଛି। ଯଦି ମୁଁ ପାଇବି, ତାର ଲିଙ୍କ୍ ଦେଇଦେବି। ତା ସହିତ ମୁଁ ଏଇ ବ୍ରୋକେଟ୍ର ବ୍ଲାଉଜ୍କୁ ପେୟାର କରିଛି। ଏଇ ବ୍ଲାଉଜ୍ ବି ମୁଁ ଅଫଲାଇନ୍ କିଣିଥିଲି ଆଉ ମୁଁ ଏଇଟା କିଣିଥିଲି ହାଇଦ୍ରାବାଦରେ। ତ ୟାର ଲିଙ୍କ୍ ତ ମୁଁ ଦେଇପାରିବିନି। ଯଦି ଏମିତି ସିମିଲାର କିଛି ବ୍ଲାଉଜ୍ ଯଦି ପାଇବି ଅନଲାଇନ୍, ମୁଁ ଆପଣଙ୍କ ସହିତ ସେୟାର କରିଦେବି ଡେସ୍କ୍ରିପସନ୍ ବକ୍ସରେ। କିନ୍ତୁ ଯଦି ମୁଁ ଏଇ ବ୍ଲୁ କଲର୍ରେ ସେମିତି ରାନୀ ପିଙ୍କ କଲର୍ କି ଗୋଟେ କଣ୍ଟ୍ରାଷ୍ଟ କଲର୍ର କି ଗୋଟେ ଏମିତି ଭାଇବ୍ରାଣ୍ଟ କଲର୍ର ବ୍ଲାଉଜ୍ ପିନ୍ଧିବି, ଆହୁରି ସୁନ୍ଦର ଦେଖାଯିବ। ଫିଲହାଲ ମୋ ପାଖରେ ସେମିତି କିଛି ବ୍ଲାଉଜ୍ ଆଭେଲେବଲ୍ ନାହିଁ, ତ ଏଇଥିରେ ମୁଁ କାମ ଚଳା କରୁଛି। ଯଦି ଆପଣଙ୍କ ପାଖରେ ଅପସନ୍ ଅଛି, ସବୁବେଳେ ଚେଷ୍ଟା କରିବେ ଯେ ଗୋଟେ ଭାଇବ୍ରାଣ୍ଟ କଲର୍ ପିନ୍ଧିବେ, ସୋ that ଅଧିକ ପ୍ରେଜେଣ୍ଟେବଲ୍ ଦେଖାଯିବେ ଆଉ ଅଧିକ ଗର୍ଜିୟସ୍ ଦେଖାଯିବେ। ତ ଏବେ ମୁଁ ପ୍ରଥମେ ଯାହା ବି କରିବି, ଭଏସ୍ ଓଭର୍ କରିବି। ଏବେ ପ୍ରଥମେ କିଛି ଗୋଟେ ମେକଅପ୍ ବେସ୍ ହିସାବରେ ଲଗେଇବି। ମୋ ପାଖରେ ପ୍ରାଇମର୍ ଏବେ ସରିଯାଇଛି, ତ ପ୍ରାଇମର୍ ମୁଁ ଅର୍ଡ଼ର କରିଛି। ପ୍ରାଇମର୍ ଆସିଲେ ମୁଁ ସେୟାର କରିବି। ତ ପ୍ରାଇମର୍ ହିସାବରେ ମୁଁ ଏବେ ଲଗେଇବି ଆଲୋଭେରା ଜେଲ୍, ନହେଲେ ଏଇ ଗୁଡ୍ ଭାଇବ୍ସର ରୋଜିପ୍ ସେରମ୍। ମୁଁ ଭାବୁଛି ସେରମ୍ ଲଗେଇବିନି, ଏଇଟା ଟିକେ ଅଏଲି ଥାଏ ଆଉ ଏବେ ଗରମ ମୋତେ ଲାଗୁଛି, ତ ମୁଁ ଆଲୋଭେରା ଜେଲ୍ରେ କାମ ଚଳା କରିବି। ଏଇଟା ଆଲୋଭେରାର କେଶର ଚନ୍ଦନ ପତଞ୍ଜଳିର। ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଯଦି କେଉଁଟା ଭୁଲିଯିବେ, ଆପଣ ମୋତେ ମନେ ପକାଇଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କ ପାଖରେ ଯଦି ଆଲୋଭେରା ଜେଲ୍ ନାହିଁ, ତାହେଲେ ଆପଣ ଅଏଲ୍ ଫ୍ରି ମଇଶ୍ଚରାଇଜର୍ ମଧ୍ୟ ଲଗାଇ ପାରିବେ ମେକଅପ୍ ବେସ୍ ହିସାବରେ, ଯେଉଁଥିରେ କି ଆପଣଙ୍କ ମେକଅପ୍ ଭଲ ଭାବରେ ଷ୍ଟିକ୍ ହେଇଯିବ। ଆଲୋଭେରା ଜେଲ୍ ମୁଁ ଆପ୍ଲାଏ କରିନେଇଛି। ଏବେ ମୁଁ ମୋର ଲିପ୍ସକୁ ମଇଶ୍ଚରାଇଜ୍ କରିବି। ତା ଆଗରୁ ବିନ୍ଦିଟାକୁ ବାହାର କରିଦେଲି, ଇଜି ହେବ ମେକଅପ୍ ଆପ୍ଲାଏ କରିବା ପାଇଁ। ଲିପ୍ସରେ ମନେ ରଖନ୍ତୁ, ଡେଡ୍ ସ୍କିନ୍ ନ ରହିବା ଦରକାର। ଏବେ ମୁଁ ଆପ୍ଲାଏ କରିବି ପଣ୍ଡ୍ସର ବିବି କ୍ରିମ୍। ଆପଣ ଫାଉଣ୍ଡେସନ୍ ମଧ୍ୟ ନେଇପାରିବେ, ସିସି କ୍ରିମ୍ ମଧ୍ୟ ନେଇପାରିବେ ଲେକ୍ମେର, ଆପଣଙ୍କର ନିଡ଼୍ ହିସାବରେ କେଉଁଟା ବି ନେଇପାରିବେ। ଆଙ୍ଗୁଠି ସାହାଯ୍ୟରେ ମୁଁ ଲଗେଇକି ଦେଖେଇବି। ଚାହିଁଲେ ଆପଣ ବ୍ୟୁଟି ବ୍ଲେଣ୍ଡରର ମଧ୍ୟ ବ୍ୟବହାର କରିପାରିବେ। ତାକୁ ଓଦା କରିକି ଆଙ୍ଗୁଠି ସାହାଯ୍ୟରେ ଇଜି ହେବ, କ୍ୱିକ୍ ହେବ। ତେଣୁକରି ମୁଁ ମ୍ୟାକ୍ସିମମ୍ ଜିନିଷ ଆଙ୍ଗୁଠି ଆଉ ହାତ ସାହାଯ୍ୟରେ କରିକି ଦେଖେଇବି। ବେଳେବେଳେ ବ୍ୟୁଟି ବ୍ଲେଣ୍ଡର ମଧ୍ୟ ୟୁଜ୍ କରିକି ଆପଣଙ୍କୁ ଦେଖେଇଦେବି, ସୋ that easy ହେବ ଆପଣମାନଙ୍କ ପାଇଁ। ପୁରା ଫେସ୍ରେ ଭଲ ଭାବରେ ବ୍ଲେଣ୍ଡ କରି ନେଇଛି। ଏବେ ଯେଉଁ ଡାର୍କ ସର୍କିଲ୍ ଅଛି, ସେଇ ଜାଗାରେ ମୁଁ କନସିଲର୍ ଆପ୍ଲାଏ କରୁଛି। ଯଦି କନସିଲର୍ ଆପଣଙ୍କ ପାଖରେ ନାହିଁ, ଆପଣ ଆଉ ଗୋଟେ ଲେୟର୍ ବିବି ହଉ କି ସିସି କ୍ରିମ୍ ମଧ୍ୟ ଲଗାଇ ପାରିବେ, ସୋ that dark ସର୍କଲ୍ଟା ଲୁଚିଯିବ। ଦେଖନ୍ତୁ, ପୁରା ଫେସ୍ରେ ଭଲ ଭାବରେ ବ୍ଲେଣ୍ଡ କରି ନେଇଛି। ଏବେ ମୁଁ ଆପ୍ଲାଏ କରୁଛି କମ୍ପାକ୍ଟ ପାଉଡ଼ର। କମ୍ପାକ୍ଟ ପାଉଡ଼ର ଯଦି ଆପଣଙ୍କ ପାଖରେ ନାହିଁ, ଆପଣ କେଉଁ ବି ଟାଲକମ୍, ମାନେ ପଣ୍ଡ୍ସର ସାଣ୍ଡାଲ ଟାକ୍ର ଟାଲକମ୍ ପାଉଡ଼ର ନେଇପାରିବେ, ସେଥିରେ ବି ଭଲ କଭରେଜ୍ ମିଳିଯାଏ। ଆଉ ଫେସ୍କୁ ଭଲ ଭାବରେ ଟିକେ ପୋଛି ନେବେ ଟାଲକମ୍ ପାଉଡ଼ର ଆପ୍ଲାଏ କଲା ପରେ। ବିନ୍ଦୁକୁ ନେଇକି ମୁଁ ବହୁତ କନଫ୍ୟୁଜ୍ ଅଛି, ବେଳେବେଳେ ବଡ଼, ବେଳେବେଳେ ଛୋଟ ବିନ୍ଦି ଆପ୍ଲାଏ କରୁଛି। ଏବେ ମୁଁ ଆଇବ୍ରୋଜ୍କୁ ଫିଲ୍ କରିନେବି। ମୋର ଆଇବ୍ରୋଜ୍ ବହୁତ ପତଳା ଅଛି ଆଉ ମେକଅପ୍ ଆଗରୁ ଆଇବ୍ରୋଜ୍କୁ ମୁଁ ଯଦି ଫିଲ୍ କରିବି, ଭଲ ଭାବରେ ସେଟ୍ ହେଇଯିବ ଆଉ ଆଇବ୍ରୋଜ୍ଟା ଉଠିକି ଦେଖାଯିବ। ଆପଣ ଯଦି ଚାହିଁବେ, ଏଇ ଷ୍ଟେପ୍କୁ ସ୍କିପ୍ କରିପାରିବେ, କିନ୍ତୁ ଯଦି ପାଉଡ଼ର ଆପ୍ଲାଏ କରିଛନ୍ତି, ହଲକା ଟିକେ ବ୍ରସ୍ ଲଗେଇ ନେବେ ଆଇବ୍ରୋଜ୍ରେ, ସୋ that ସେଇଟା ଡ୍ରାଏ ଦେଖାଯିବନି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବନି ପାଉଡ଼ର ଲାଗିକି। ଏବେ I shadow apply କରିବା ବହୁତ ଇଜି ୱେରେ। ମୁଁ ଚାରିଟି କଲର୍ ନେବି। ପ୍ରଥମେ ମୁଁ ଦେଖନ୍ତୁ ଗୋଟେ ଗୋଲ୍ଡେନ୍ ୟେଲୋଇସ୍ ଟାଇପ୍ର କଲର୍ ନେଇଛି, ଯେଉଁଟାକି କୋଣରେ ଆପ୍ଲାଏ କରୁଛି ଆଉ ତଳକୁ ଏମିତି ଟାଣିଲା ଟାଇପ୍ର କରୁଛି କଲର୍କୁ ନେଇକି। ସେକେଣ୍ଡରେ ମୁଁ ଗୋଟେ ବ୍ରାଉନ୍ କଲର୍ ନେଇଛି, ଟିକେ ଡିପ୍ କଲର୍ ନେଇଛି, ଯେଉଁଟାକି ସ୍କିନ୍ରେ ମିଶୁଛି। ତାପରେ ଥର୍ଡ଼ରେ ମୁଁ ନେଇଛି ଗୋଟେ ବେଜ୍ ସାଇନି କଲର୍। ଫୋର୍ଥରେ ମୁଁ ନେଉଛି ମୋ ଶାଢ଼ୀର କଲର୍ ହିସାବରେ
ବ୍ଲୁ କଲର୍। ଏଇଟା ବି କୋଣରେ ଆପ୍ଲାଏ କଲି। ଆଉ ଏବେ ଚାରିଟା କଲର୍କୁ ନେଇକି, ଆପଣ ଚାହିଁଲେ ତିନିଟା କଲର୍ ମଧ୍ୟ ନେଇପାରିବେ, ଚାରିଟା କଲର୍କୁ ନେଇକି ଏମିତି ଭଲ ଭାବରେ ବ୍ଲେଣ୍ଡ କରୁଛି, ମାନେ ମିକ୍ସ କରୁଛି। ୱରିଡ୍ ହେବାର ନାହିଁ, ଏମିତି ମିକ୍ସ କଲେ ହିଁ ଏଇଟା ଭଲ ଭାବରେ ଏହାର କଲର୍ ଉଠିକି ଆସିବ, ଆଖି ଭଲ ଦେଖାଯିବ। ଏବେ ତ ଷ୍ଟାର୍ଟିଂ, ଆପଣ ଏଣ୍ଡରେ ଦେଖିବେ କେମିତି ଆସିଛି କଲର୍। ୟାକୁ ଆହୁରି ଭଲ ଭାବରେ ମଝିରେ ମଝିରେ ଟିକେ ବ୍ଲେଣ୍ଡ କରିଦେବେ। ଏମିତି ସେମ୍ ୱେରେ ମୁଁ ଆର ଆଖି ବି କରିଦେଉଛି। ଏବେ ଆପଣ ଜାଣିପାରିବେନି, ଏଣ୍ଡରେ ହିଁ ଜାଣିପାରିବେ।
ଦି ଆଖିରେ ମୋର I shadow ମୁଁ ଆପ୍ଲାଏ କରିନେଲି କେତେ ଇଜି ହିସାବରେ। ବହୁତ ଭଲ ଭାବରେ ବ୍ଲେଣ୍ଡ ହେଇଛି ମୁଁ ଯେତିକି ଜାଣିପାରୁଛି। ଟିକେ 19-20 ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଏଣ୍ଡରେ ଦେଖେଇବି, ଯେହେତୁ ମୁଁ ଛୋଟ ମିରର ବ୍ୟବହାର କରୁଛି। ଏବେ ଫେସ୍ ସିୟର୍ ନେଇକି ମୋର ବ୍ରାଉ ବୋନ୍ରେ ଆପ୍ଲାଏ କରୁଛି। ଆଇବ୍ରୋଜ୍ ମୋର ଉଠିକି ଦେଖାଯିବ, ଭଲ ଦେଖାଯିବ, ଆଖିଟା ବଡ଼ ବି ଦେଖାଯାଏ ଏଥିରେ। ମୋର ଯେଉଁ ଆଖିଟା ଭିତରେ ଅଛି ଦେଖନ୍ତୁ, ବ୍ରାଉ ବୋନ୍ରେ ମୁଁ ଅଳ୍ପ ଟିକେ ସିୟର୍ ଲଗେଇଦେଲି। ନୋଜ୍ର ଯେଉଁ ବୋନ୍ ଅଛି ସେଇ ଜାଗାରେ ବି ଟିକେ ଲଗେଇଦେଲି। ମୋର ଛୋଟ ନାକ, ଆପଣଙ୍କର ଯଦି ବଡ଼ ନାକ ଆହୁରି ଭଲ ଦେଖାଯିବ। ହଁ, ଟିକେ ଚିନ୍ରେ ଲଗେଇଦେଲି। ଆଖିର କୋଣରେ ମଧ୍ୟ ଅଳ୍ପ ଟିକେ ସିୟର୍ ଲଗେଇଦେଲି, ଆଖିଟା ଉଠିକି ଆସିବ। ଦେଖନ୍ତୁ, ଆଖିର ମେକଅପ୍ ଆପଣ ଜାଣିପାରୁଥିବେ। ଦି ଗାଲରେ ମୁଁ ଏମିତି ସ୍ମାଇଲ୍ କରିକି ଯେଉଁ ଚିକ୍ ବୋନ୍ ଅଛି ସେଠି ମୁଁ ଅଳ୍ପ ଟିକେ ପିଙ୍କିସ୍ ଟାଇପ୍ର I shadow ନେଇକି, I shadow ପ୍ୟାଲେଟ୍ରେ ହିଁ କଲର୍ ନେଇଛି ଆଉ ଏମିତି ବ୍ଲେଣ୍ଡ କରିଦେଲି। ଦେଖନ୍ତୁ, ବାସ୍ ଏତିକି ହିଁ ଦରକାର। ଟିକେ ଗୋଲ୍ଡେନ୍ ମିକ୍ସ କରିକି କଲି, ସୋ that ସ୍କିନ୍ରେ ଭଲ ଭାବରେ ମ୍ୟାଚ୍ ହେଇଯିବ। ଏବେ ସମୟ ଆଇଲାଇନର୍ର। କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାରିବେ। କୋଣରୁ ଷ୍ଟାର୍ଟ କରି ଗୋଟେ ପତଳା ଲାଇନ୍ କରିବେ ଆଉ ୱିଙ୍ଗସ୍ କରିବା ପାଇଁ ଚେଷ୍ଟା କରିବେ। ଆପଣ ଯଦି ୱିଙ୍ଗସ୍ ପାରିବେ ନାହିଁ, ଆପଣ କ'ଣ କରିବେ, ନର୍ମାଲି ଗୋଟେ ହିଁ ଗାର କରିଦେବେ I line ହିସାବରେ, ଆପଣଙ୍କ ଆଖି ପତାର ଯେଉଁ ଲାଇନ୍ ହିସାବରେ। ମୁଁ ଛୋଟ ମିରର ନେଇଛି, ମୋତେ ଟିକେ ଅସୁବିଧା ହେଉଛି। ଆପଣ ନିଜ ବଡ଼ ମିରର ସାମ୍ନାରେ ଆରାମରେ ବସିକି କରିବେ, ଦେଖିବେ ବହୁତ ଇଜିଲି ହେଇଯିବ, ଆପଣ ଆରାମରେ ପାରିଯିବେ। ଗୋଟେ ପତଳା ଲାଇନ୍ରୁ ହିଁ ଷ୍ଟାର୍ଟ କରିବେ, ଧୀରେ ଧୀରେ ଆପଣଙ୍କର ଅଭ୍ୟାସ ହେଇଯିବ। ଫାଇନାଲି ମୋର I makeup ହେଇଗଲା। ଏଇଟା ବହୁତ ସମୟ ଲାଗିଥିଲା ଛୋଟ ମିରର ସାମ୍ନାରେ ଗୋଟେ ହାତରେ ମିରର ଧରିକି। ଏବେ ମୁଁ ଆଇଲାସ୍କୁ କର୍ଲ କରିବି। ଯଦି ଆପଣଙ୍କ ପାଖରେ ଆଇଲାସ୍ କର୍ଲର୍ ନାହିଁ, ଆପଣ ଏଇ ଷ୍ଟେପ୍ ସ୍କିପ୍ କରିପାରିବେ। ମୋର ଆଇଲାସ୍ ବହୁତ କମ୍, ମୁଁ ଏଥିରେ ଫେକ୍ ଆଇଲାସେସ୍ ବ୍ୟବହାର କରିବିନି, ତେଣୁକରି ମୁଁ ଆଇଲାସ୍ କଲର୍ରେ କର୍ଲ କରିକି ତାପରେ ମସ୍କାରା ଆପ୍ଲାଏ କରିବି। ଆପଣଙ୍କୁ ଯଦି ମସ୍କାରା ଭଲ ଲାଗେନି, ହେଭି ଲାଗେ, ତାହେଲେ ଆପଣ ମସ୍କାରା ବି ନ ଲଗେଇଲେ ବି ଚଳିବ। ଆଉ ତଳ ୱାଟର ଲାଇନ୍ରେ ଆପଣ ଟିକେ ଡିପ୍ କାଜଲ ଯଦି ଚାହୁଁଛନ୍ତି, ସେଥିରେ ବି ଲଗେଇ ପାରିବେ। ମୁଁ ଯେହେତୁ ଉପର I line ଟିକେ ହେଭି କରିଦେଇଛି, ମୁଁ ତଳ ଆଖି ତଳ ୱାଟର ଲାଇନ୍ରେ ଅଳ୍ପ ଗୋଟେ ହିଁ ଗାର କରିଦେବି କାଜଲରେ, ସୋ that ଟିକେ ଭଲ ଦେଖାଯିବ। ଆପଣ ଆଖିକୁ ଆହୁରି ବଡ଼ କରିବା ପାଇଁ ହ୍ୱାଇଟ୍ ଆଇଲାଇନର୍ ମଧ୍ୟ ବ୍ୟବହାର କରିପାରିବେ। ମୋତେ କିନ୍ତୁ ସୁଟ୍ କରେନି ଜମାରୁ ହ୍ୱାଇଟ୍ ଆଇଲାଇନର୍। ଦେଖନ୍ତୁ, I shadow, mascara ସବୁକିଛି ହେଇଗଲା, କାଜଲ ବି ହେଇଗଲା। ଏବେ ସମୟ ଲିପଷ୍ଟିକ୍ର। ଏଇ ଲିପଷ୍ଟିକ୍ ମୁଁ ଅଲରେଡ଼ି ସେୟାର କରିସାରିଛି। ମୁଁ ଟିକେ ଡିପ୍ ଲିପଷ୍ଟିକ୍ ନେଇଛି ଆଜି। ୟାର ଭିଡ଼ିଓ ଅଲରେଡ଼ି ଆମାଜନ୍ ହଲ୍ରେ ଆପଣଙ୍କୁ ଦେଖେଇଛି। ଏବେ ହେୟାର ଷ୍ଟାଇଲ୍ କରିନେବି। ହେୟାର ଷ୍ଟାଇଲ୍ରେ ମୁଁ ଅଳ୍ପ ଟିକେ ଏମିତି, ବେଶୀ କିଛି କରିବିନି, ମୋତେ ଏଥିରେ କିଛି କୋମ୍ ଦରକାର, ପାନିଆ ଦରକାର ପଡ଼ିବନି, ହାତରେ ଯାହା ହେବ କରିଦେବି। ଟିକେ ଏମିତି ପପ୍ କଲା ଟାଇପ୍ର ହେୟାରକୁ ଉପରକୁ ଉଠେଇକି ବେବି ପିନ୍ରେ ସିକ୍ୟୋର କରିନେଲି। ଏବେ ଗୋଟେ ଚୋଟି ବନେଇକି ଫୋଲ୍ଡ କରିକି ତା ଦେହରେ ମୁଁ କ'ଣ କରିବି, ମୋର ଫେକ୍ ଯେଉଁ ହେୟାର ବନ୍ ଅଛି, ମେସି ବନ୍, ତାକୁ ଲଗେଇ ନେବି ଆଉ ହେୟାରକୁ ଟିକେ ସାମ୍ନାକୁ ପୁଲ୍ କରିବି, ସୋ that ଭଲ ଦେଖାଯିବ ଫେସ୍ଟା। ଦେଖନ୍ତୁ, ହେୟାରକୁ ପୁଲ୍ କରି ନେଇଛି, ଏମିତି ଚିପକୁ ଚିପକୁ ଲାଗିବ ନାହିଁ। ଟିକେ ସାଇଡ଼୍ରେ ବ୍ୟାଙ୍ଗସ୍ ବି ମୁଁ ବାହାର କରିନେଇଛି। ହେୟାର ହେଇଗଲା। ଏବେ ମୁଁ ଚୁଡ଼ିଟାକୁ ଚେଞ୍ଜ କରି ନେଉଛି। ରାଇଟ୍ ହ୍ୟାଣ୍ଡରେ ୟାକୁ ପିନ୍ଧିବି। ବ୍ଲୁ କଲର୍ ଆଉ ଗୋଲ୍ଡେନ୍ ଷ୍ଟୋନ୍ କଲର୍ ଚୁଡ଼ିକୁ ୟାକୁ ମୁଁ ଏମିତି ମ୍ୟାଚିଂ କରିକି ପିନ୍ଧୁଛି। ଆପଣ ଚାହିଁଲେ ଦୁଇ ହାତରେ ମଧ୍ୟ ପିନ୍ଧିପାରିବେ। ଏବେ ଇୟରିଂ ଆଉ ନେକଲେସ୍ ଚେଞ୍ଜ କରି ନେଉଛି। ମୋ ଶାଢ଼ୀ ହିସାବରେ ମୁଁ ଷ୍ଟୋନ୍ ଆଉ ପର୍ଲର ନେକଲେସ୍ ନେଇଛି। ଆପଣ ଯଦି କଟନ୍ର ଡ୍ରେସ୍ କି ଶାଢ଼ୀ ପିନ୍ଧୁଛନ୍ତି, ଜମାରୁ ଷ୍ଟୋନ୍ର କି ପର୍ଲର ନେକଲେସ୍ ପିନ୍ଧିବେନି, ବହୁତ ଅଡ଼୍ ଦେଖାଯାଏ। ଗୋଟେ ଗୋଲ୍ଡ ପ୍ଲେଟେଡ଼୍ ଚେନ୍ ପିନ୍ଧିପାରିବେ କିମ୍ବା ଗୋଟେ ମଙ୍ଗଳସୂତ୍ର ପିନ୍ଧିପାରିବେ, ସିମ୍ପଲ୍ ରହିବେ, କିନ୍ତୁ ଜମାରୁ ଷ୍ଟୋନ୍ର ପିନ୍ଧିବେନି। ଗୋଟେ ରିଙ୍ଗ ମଧ୍ୟ ପିନ୍ଧିନେଲି ଆଉ ଲେଫ୍ଟ ହ୍ୟାଣ୍ଡରେ ମୁଁ ୱାଚ୍ ପିନ୍ଧି ନେଉଛି। ଏବେ ସିନ୍ଦୁରର ବାରି, ତ ସିନ୍ଦୁର ଟିକେ ଲଗେଇକି ଆପଣଙ୍କୁ ପୁଣି ଦେଖାଉଛି। Last but not the least, ଟିକେ ପରଫ୍ୟୁମ୍ ଲଗେଇ ନେବି। ବାସ୍, ମୋର ଲୁକ୍ ପୁରା କ୍ରିଏଟ୍ ହେଇଗଲା। ଏଇ ଲୁକ୍ ଆପଣ ରକ୍ଷାବନ୍ଧନରେ ମଧ୍ୟ କରିପାରିବେ। ଇଏ ଥିଲା ଆଜିର ମୋର କ୍ୱିକ୍ ମେକଅପ୍ ରୁଟିନ୍। କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ମୁଁ ଏଠି କିଛି ଜିନିଷ ଭୁଲିଗଲି, ଯେମିତିକି ମୁଁ ମୋର ନେକ୍ର ମେକଅପ୍ ନେଇନି କ୍ୟାମେରା ସାମ୍ନାରେ, ଯେଉଁଟାକି ପଛରେ ନେଲି କ୍ୟାମେରା ଅଫ୍ କରିକି ଜଲ୍ଦି ଜଲ୍ଦି ହେବ ବୋଲିକି। ତାପରେ ମୁଁ ଫେସ୍ରେ ମେକଅପ୍ ଫିକ୍ସର୍ ସ୍ପ୍ରେ ୟୁଜ୍ କରିବାକୁ ଭୁଲିଗଲି, କାହିଁକିନା ମୁଁ ନେଇକି ଆସିନି ଆଉ ତଳକୁ ଯାଇକି ନେଇକି ଆସିବା ପାଇଁ ମୋତେ ସମୟ ଲାଗିବ। ମୋତେ 10 ମିନିଟ୍ର ଓନ୍ଲି ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି ବ୍ରାଣ୍ଡ ପାଇଁ, ତ ବହୁତ ହି ଜଲ୍ଦି ମୁଁ ମେକଅପ୍ ରିମୁଭ୍ ବି କରିଦେବି, ତ ମୋତେ ମେକଅପ୍ ଫିକ୍ସର୍ ସ୍ପ୍ରେର ଦରକାର ପଡ଼ିବନି ଆଜି। ଯଦି ଡେରେ ମୁଁ ମେକଅପ୍ କରୁଛି, ମେକଅପ୍ ଫିକ୍ସର୍ ସ୍ପ୍ରେ ନିହାତି ୟୁଜ୍ କରେ କି ରାତିରେ ମୋତେ ଅଧିକ ଟାଇମ୍ ସୁଟ୍ କରିବାର ଅଛି, ତ ସେ ଟାଇମ୍ରେ ବି ମୁଁ ମେକଅପ୍ ଫିକ୍ସର୍ ସ୍ପ୍ରେ ୟୁଜ୍ କରେ। ମୋତେ ବହୁତ ଜଣ ଭଉଣୀ ପଚାରନ୍ତି କି ଘରେ କେମିତି ଆପଣ ମେକଅପ୍ ଫିକ୍ସର୍ ସ୍ପ୍ରେ ଆମେ ବନେଇ ପାରିବା। ତ ଆମେ ଅଳ୍ପ ଟିକେ ହାଫ୍ ଆମେ ନେବା ଆଲୋଭେରା ଜେଲ୍, ଆଉ ତାଠୁ ଡବଲ୍ ନେବା ଆମେ ରୋଜ୍ ୱାଟର୍, ଆଉ 2ରୁ 3 ଡ୍ରପ୍ ନେବା ଆମେ ଗ୍ଲିସରିନ୍। ତାକୁ ଆମେ ଭଲସେ ମିକ୍ସ କରିକି ଗୋଟେ ସ୍ପ୍ରେ ବୋଟଲରେ ପୂରେଇକି ତାକୁ ପୁରା ଫେସ୍ରେ ସ୍ପ୍ରେ କରିଦେବା। ଟିକେ
ସମୟ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ିଦେବା। ଦେଖିବେ ସେଇଥିରେ ଭଲସେ ମେକଅପ୍ ପୁରା ଫିକ୍ସ ହେଇକି ଥାଏ ଆପଣଙ୍କ ମୁହଁରେ। ଆଉ ଗୋଟେ ଜିନିଷ ମନେ ରଖିବେ, ଆପଣ ଯଦି ସାଙ୍ଗେ ସାଙ୍ଗେ ମେକଅପ୍ କରୁଛନ୍ତି, ଟିକେ ସମୟ ଦେବେ ମୁହଁ ଫେସ୍କୁ ରିଲାକ୍ସ କରିବା ପାଇଁ, ସୋ that କ'ଣ ହେବ, ଯେମିତିକି ମୁଁ ଏବେ ବିନା ମେକଅପ୍ ଫିକ୍ସର୍ ୟୁଜ୍ କରିକି ଆଖିର I shadow, ସରି, ହଁ, କେଉଁଟା ଟିକେ ସିଧା ତେଢ଼ାମେଢ଼ା ହେଇଯାଇଛି, କ୍ଷମା କରିବେ, କାହିଁକିନା ମୁଁ ଗୋଟେ ଛୋଟ ମିରରରେ ମୁଁ ସୁଟ୍ କରୁଥିଲି, ତ ମୋତେ ବହୁତ ଅସୁବିଧା ହେଲା। ତ ଟିକେ ଏଇଠୁ ଟିକେ ତେଢ଼ା ମେଢ଼ା ହେଇଯାଇଛି, ତାପରେ I shadow ବି ଟିକେ ଭୁଲଭାଲ ହେଇଯାଇଛି। ଯଦି ଆପଣ ଟିକେ ସମୟ ଦେବେ ଫେସ୍କୁ ରେଷ୍ଟ କରିବା ପାଇଁ, ତାହେଲେ ଫେସ୍ରେ ଗୋଟେ ଆମର ଯେଉଁ ଫେସ୍ରେ ଯାହା ବି ହାଲକା ସା ସ୍ୱେଟିଂ ହେଇକି ହାଲକା ସା ଅଏଲ୍ ରିଲିଜ୍ ହେଇକି ମେକଅପ୍ ଗୁଡ଼ା ପୁରା ଫିକ୍ସ ହେଇଯାଏ। ତ ସାଙ୍ଗେ ସାଙ୍ଗେ ଆପଣ ମେକଅପ୍ କରିକି ଯଦି ବାହାରୁଛନ୍ତି, ଏମିତି କିଛି ବି ଟିସୁ ଫିସୁ ନେଇକି ପୋଛିବାର ଦରକାର ନାହିଁ। ଟିକେ ରେଷ୍ଟ ଦେବେ, 5-10 ମିନିଟ୍ ମୁହଁକୁ ରେଷ୍ଟ ଦେଲେ ଆପଣଙ୍କ ଫେସ୍କୁ ଦେଖିବେ ମେକଅପ୍ଟା ଆପେ ଆପେ ସେଟ୍ ହେଇଯାଏ। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍, ଆପଣମାନଙ୍କୁ ମୁଁ ବତେଇଛି, ମେକଅପ୍ ପୂର୍ବରୁ ସବୁବେଳେ ଫେସ୍ରେ ଆଇସ୍ ବ୍ୟବହାର କରନ୍ତୁ, ଭଲ ଟୋନର୍ ବ୍ୟବହାର କରନ୍ତୁ, ଯେଉଁଥିରେ କି ଆପଣଙ୍କର ଅଏଲ୍ ରିଲିଜ୍ ହେବା କମିଯିବ ଆଉ ପୋର୍ସ ଗୁଡ଼ା ଶ୍ରିଙ୍କ ହେଇଯିବ। ତ ମୋର ଏଇଟା ବହୁତ କ୍ୱିକ୍ ମେକଅପ୍ ଥିଲା। ମୁଁ ପାର୍ଟି ଫାର୍ଟି ଗଲେ ଟିକେ ଅଲଗା ମେକଅପ୍ ହୁଏ। ଏଇଟା ଯେହେତୁ ମୋତେ କ୍ୟାମେରାରେ ଏତିକି ହିଁ ବାସ୍ ସୁଟ୍ କରିବାର ଥାଏ, ତ ମୁଁ ଜଲ୍ଦି ଜଲ୍ଦିରେ ଏତିକି ରେଡ଼ି ହେଇଯାଏ। ମୁଁ ହେୟାର ସାମ୍ପୁ କରିନଥିଲି, ତ ମୋତେ ଏଇ ସବୁଠୁ ଏଇ ହେୟାର ଏମିତି ଗୋଟେ ଆର୍ଟିଫିସିଆଲ୍ ବନ୍ ଲଗେଇକି ଏମିତି ମୋତେ ବହୁତ କମ୍ଫର୍ଟେବଲ୍ ଲାଗେ ଆଉ ଗରମ ବି ଲାଗେନି। ତ କେମିତି ଲାଗିଲା କ'ଣ କମେଣ୍ଟ କରିକି ଜଣାଇବେ। ମୁଁ 10 ମିନିଟ୍ର ଏବେ ଭିଡ଼ିଓ ସୁଟ୍ କରିବି, ଯଦି ସମୟ ମିଳିବ ରିଲ୍ ସୁଟ୍ କରିବି। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି। ଚୁଡ଼ି ମୁଁ ଗୋଟେ ହାତରେ ସେଟ୍ କରିଛି, ଆପଣ କେଉଁ ବି ୱାଚ୍ ପିନ୍ଧିପାରିବେ। ମୁଁ ଏଠି ସ୍ମାର୍ଟ ୱାଚ୍ ପେୟାର କରିଛି। ଯଦି ଆପଣଙ୍କ ପାଖରେ ସ୍ମାର୍ଟ ୱାଚ୍ରେ ଆପଣଙ୍କ ଯଦି ଏମିତି ବେଲ୍ଟ ବାଲା ଅଛି, ଆପଣ ଗୋଟେ ଲେଦରର ବ୍ରେସଲେଟ୍ ବି ପେୟାର କରିପାରିବେ, ଭଲ ଦେଖାଯାଏ। ଯଦି ଆପଣ ମେଟାଲର କିଛି ୱାଚ୍ ପିନ୍ଧୁଛନ୍ତି, ଆପଣ ତା ସହିତ କେଉଁ ବି ସେମ୍ କଲର୍ର ଆପଣ ଷ୍ଟିଲ୍ ହେଉ କି କପର୍ ଲୁକ୍ ହେଉ କି ଗୋଲ୍ଡେନ୍ର ଆପଣଙ୍କର ମେଟାଲ ହିସାବରେ ଆପଣ ଗୋଟେ ବ୍ରେସଲେଟ୍ ପେୟାର କରିପାରିବେ। ଯେହେତୁ ଆମେ ଓଡ଼ିଆ ହିନ୍ଦୁ, ମୁଁ ଏଇ ଚୁଡ଼ିଟା ବାହାର କରିନି, ତ ମୁଁ ଏମିତି ହିଁ ପେୟାର କରେ। ହାଲକା ସା ଅଡ୍ ଦେଖାଯାଏ, କିନ୍ତୁ ତଥାପି ମୁଁ ମୋର ସାଟିସ୍ଫାକ୍ସନ୍ ପାଇଁ ମୁଁ ଚୁଡ଼ିଟା ବାହାର କରିନି ଆଉ ଏମିତି ହିଁ ରେଡ଼ି ହେଇଛି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଆଉ କ'ଣ ଡାଉଟ୍ ଥିଲେ ପଚାରିବେ। ଆଉ ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଧୀରେ ଧୀରେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।